ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜିର ପବିତ୍ର 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ଅଜସ୍ର ଅଭିନନ୍ଦନ ଜଣାଉଛି। ମୁଁ ଜାନକୀ ମହାନ୍ତ, ରାଜ୍ୟ ଉପସଭାପତି, ଓଡ଼ିଶା ସାହିତ୍ୟିକ ସଂଗଠନ, ଭୁବନେଶ୍ୱର। ମୁଁ ବାଙ୍ଗାଲୋରରେ ରହେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋ କଲମ ମୁନରୁ ଗୋଟିଏ ଖୁବ୍ ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି ସାଧାରଣତନ୍ତ୍ର ମହୋତ୍ସବ 2024। ତେବେ ଆସନ୍ତୁ ଶୁଣିବା। ଜନନୀ ଜନମ ଭୂମି ପୁଣ୍ୟ ତୋୟା ସ୍ୱର୍ଗ ଭୂମି, ଶିରେ ହିମାଳୟ ଯାର ମୁକୁଟ ସୋହେ। ରାମଙ୍କର ଦେବ ଭୂମି, ବୁଦ୍ଧଙ୍କର ତପୋଭୂମି, କୃଷ୍ଣଙ୍କର କର୍ମଭୂମି ଜଗତ ମୋହେ। ଗଙ୍ଗା ଯମୁନା ଯହିଁ ବହେ, ଗଙ୍ଗା ଯମୁନା ଯହିଁ ବହେ, ସିନ୍ଧୁ ଯା ଚରଣ ଧୁଏ ଭାରତ ସିଏ, ମୋ ଭାରତ ସିଏ। ପୂର୍ବେ ଦିବ୍ୟ ମେଘାଳୟ, ପଶ୍ଚିମେ କଚ୍ଛ ଭୟ, ଉତ୍ତର ପୂର୍ବେ ମୋର ଉତ୍କଳ ଭୂମି। ଉତ୍ତରେ ଜାମ୍ମୁ କାଶ୍ମୀର, ଦକ୍ଷିଣେ ହିନ୍ଦୀ ସାଗର, କାଶ୍ମୀର କନ୍ୟାକୁମାରୀ ମୋ ଆର୍ଯ୍ୟ ଭୂମି। ଅଗଷ୍ଟ 15 ଦିବସ, ଅଗଷ୍ଟ 15 ଦିବସ, 1947 ସ୍ୱାଧୀନ ଦେଶ, ମୋ ସ୍ୱାଧୀନ ଦେଶ। ଭାରତୀୟ ସମ୍ବିଧାନ କରିଥିଲେ ପ୍ରଣୟନ, 1950ରେ ଆମ୍ବେଦକର। ଦେଲା ଆଣି ସମ୍ବିଧାନ ମୌଳିକ ଅଧିକାର ମାନ, ସଚେତନ ନାଗରିକ ଭାବେ ନ୍ୟାୟର। ଅଙ୍ଗେ ଅଙ୍ଗେ ବୋଳି କର୍ତ୍ତବ୍ୟ, ଅଙ୍ଗେ ଅଙ୍ଗେ ବୋଳି କର୍ତ୍ତବ୍ୟ, ବିଶ୍ୱ ବୃହତ୍ ଗଣତନ୍ତ୍ର ଆମ ଗୌରବ। ତ୍ରିରଙ୍ଗା ମୋ ସ୍ୱାଭିମାନ, କରେ ଶାନ୍ତି ମୈତ୍ରୀ ଗାନ, ସଦା ଉଚ୍ଚ ରହୁ ଶିର ରାଷ୍ଟ୍ର ଧ୍ୱଜର। ଗାଇ ଜନଗଣ ମନ ସାର୍ବଭୌମ ସମ୍ବିଧାନ, ଜାତି ଧର୍ମ ନିର୍ବିଶେଷେ ସମାନ ନର। ସେ ଅମର ଯବାନ ଜ୍ୟୋତି, ସେ ଅମର ଯବାନ ଜ୍ୟୋତି, ସଦା ଗାଏ ଜଳି ଜଳି ଶହୀଦ କ୍ରାନ୍ତି।
ନେଇ ମନେ ସାମ୍ୟବାଦ, ମାନବିକ ମୂଲ୍ୟବୋଧ, ଆସ ଶପଥ ନେବା ହେ ତ୍ରିରଙ୍ଗା ତଳେ। ରଖିବା ଧ୍ୱଜାର ମାନ, ଦେବା ସୈନ୍ୟଙ୍କୁ ସମ୍ମାନ, ଦେଶ ପ୍ରେମ ବହ୍ନି ଜାଳି ଦେବା ସକଳେ। ସମ୍ବିଧାନ ଆମ ଗୌରବ, ସମ୍ବିଧାନ ଆମ ଗୌରବ। ଭାରତ ସୁରକ୍ଷା ହେଉ ମନେ ଉଦ୍ଭବ। ଭାରତ ଭୂଇଁ ସୁବର୍ଣ୍ଣ, ସଫଳତା ଚନ୍ଦ୍ରଯାନ, ରାମଙ୍କ ପ୍ରାଣ ପ୍ରତିଷ୍ଠା ଆଧ୍ୟାତ୍ମିକତା। ବିଜ୍ଞାନର ଉଦ୍ଭାବନ, ବିଶ୍ୱ ଶାନ୍ତି ସଂସ୍ଥାପନ, ବିକଶିତ ଭାରତର ସ୍ୱପ୍ନ ଆଦୃତା। କରି ସେନା ନବୀକରଣ,